ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chani. ତ ଆଜି ହେଉଛି ସାଟରଡେର ଦିନ। ଏଇଟା ଟିକେ ପୁରୁଣା ଭିଡ଼ିଓ ମୁଁ ପକାଉଛେଁ, ଟିକେ ଲେଟ୍ ହେଇଗଲାନେ। ଦେଖୁନ୍, ଆମର୍ ଘରକୁ କିଏ ଆସିଛନ୍। ଆପଣମାନେ ଏମାନଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିବେ। ଇଏ ହେଉଛନ୍ ଆମର ବଡ଼ ମା, ବଡ଼ ବାପା ଆଉ ଗିରି ଭାଇନା। ମାନେ ଆପଣମାନେ ପୁରା ପରିଚୟ ମୁଁ ଦେଇଦେଉଛେଁ କି ଏଇଟା ମୋର ଶାଶୁ ମାଆଙ୍କର ବଡ଼ ଭଉଣୀ ଆନ୍ ଆଉ ତାଙ୍କର ପୁଅ ଏଇଟା, ଆଉ ସେଟା ହେଉଛନ୍ ବଡ଼ ବାପା। ଆଉ ଆପଣମାନେ ତ ଆମର ହିରୋକୁ ଚିହ୍ନିଥିବେ, ମିଷ୍ଟର କିରଣ କୁମାର ପଟ୍ଟନାୟକ, ଯିଏକି ମୋର ହଜବେଣ୍ଡ। ସେଦିନ ତ ବହୁତ ରାତିରେ ଲେଟ୍ ହେଇଯାଇଥିଲା, ତ ମୁଁ ଆଉ ଭିଡ଼ିଓ ନାଇଁ କରି, ଆଉ ଯେତ୍କି ଫାଷ୍ଟ ଦେଖେଇଦେଲି। ଏଇଟା ତ ଚକୁଳି ଆଉ ମୁଁ ଚଟନି ଫଟନି ନା ତରକାରୀ ଫରକାରୀ କ'ଣ ବନେଇଥିଲି। ସେତେବେଳେ ସେ ବହୁତ 12, 12:30 ହେଇଯାଇଥିଲା ନେ। କେନ୍ତା ଟ୍ରେନ୍ଟା ବହୁତ ଲେଟ୍ ଥିଲା, ହେଥିର୍ଲାଗି ମୁଁ ଆଉ ମାନେ ଭିଡ଼ିଓ କରବାର୍ ଲାଗି ମୋତେ ଭଲ୍ ବି ନାଇଁ ଲାଗ୍ଲା। ଆଉ ହେଥିର୍ଲାଗି ଖାଇ ପିଇ ଦେଇକିରି ସେମାନେ ଟିକେ ଫ୍ରେଶ୍ ହେଇକି ଶୋଇଲେ। ଆଉ ଭିଡ଼ିଓ କ'ଣ କରିବି ବୋଲିକି ଭାବିଲି ମୁଁ। ତ ଏଇଟା ସକାଳ ପାଇଯାଇଛି ଅଲରେଡ଼ି। ତ ଏଇଟା ସବୁ ମୁଁ ଇଟଲି ଚଟନି ବନେଇ ଦେଇଥିଲି। ତାଙ୍କର ଆଇବାର ଆଗରୁ ଯେତେବେଳେ ଜାଣିଲି, ମୁଁ କାଲିଠୁ ପ୍ରିପାରେସନ୍ କରିକି ରଖିଥିଲି ଆଉ ସେଟା ମୁଁ ବନେଇଦେଲି। ବନେଇକିରି ଏଇଟା ଖାଇ ପିଇ ସାରିଲେ ସମସ୍ତେ। ଆଉ ଏଇଟା ଯାଉଛନ୍ ସେମାନେ ରାୟଗଡ଼ା, ଟିକେ କିଛି କାମ ଥିଲା କି ବୁଲିବାଲି ଯାଉଥିଲେ। ତ ମା' କହିଲେ କି ବହୁତ ଲୋକ ଅଛନ୍, ହେଥିର୍ଲାଗି ମୁଁ ଚାଲ ଟିକେ ମୁଁ ତୋତେ ହେଲ୍ପ କରିଦେବି। ଆଉ ତାଙ୍କର ଗୋଟେ ଭଲ ଗୁଣ କି ଗେଷ୍ଟ ଫେଷ୍ଟ ଆସିଲେ ସେ ଟିକେ ମୋତେ ହେଲ୍ପ କରିଦେବେ କଟାକୁଟି, ବାକି ଜିନିଷ ନ ପାରିଲେ ବି ପରିବା କଟାକୁଟି ଯେତ୍କି ସେ ପାରବେ ସେ କରିଦିଅନ୍। ତ ହେଥିର୍ଲାଗି ମୁଁ ଟିକେ ଫ୍ରି ହେଇଯାଏ। ତ ହେଟା ସେ ସବୁ ଜିନିଷ କାଟୁଥିଲେ, କୁନ୍ଦୁରୁ ଏସବୁ ଜିନିଷ, ଆଳୁ ଫାଳୁ ତରକାରୀ। ଆଜି ଗୋଟେ ଘାଣ୍ଟ ତରକାରୀ ଆଉ ଭଜା ଗୋଟେ କରବାର ଥିଲା। ଡାଲି ତ କମ୍ପଲସରି, ଆଉ ଭାତ। ସେତେବେଳକୁ ଅଲରେଡ଼ି ଭାତ ଡାଲି ହେଇଯାଇଥିଲା ନା। ଦେଖୁନ୍, ଆମର ବଡ଼ ବାପା ଆଉ ବାପା କରି ଖାଉଛନ୍, ଇଆଡ଼େ ବଡ଼ ମା' ଆଉ ମା' କରି ବସିଛନ୍। ତ ଚାଲ ଟିକେ ଭିଡ଼ିଓ ବନେଇଦେବା ବୋଲିକିରି କହିଲି। ତ ଆମର ବଡ଼ ମା' ବହୁତ ଖୁସି, ଭିଡ଼ିଓ ବନାଲେ ତାଙ୍କୁ ବହୁତ ଭଲ ଲାଗେ। ଏମାନେ ସବୁ ପୁରୁଣା କାଳିଆ ଜମାନା ଲୋକ ନୁହଁ ପୁରା। ଆପଣମାନେ ଦେଖୁଥିବେ ପୁରୁଣା କାଳିଆ ଭଳିଆ, କିନ୍ତୁ ଏମାନଙ୍କର ମାଇଣ୍ଡ ଗୁଡ଼ାକ ବହୁତ ବ୍ରଡ଼୍ ମାଇଣ୍ଡେଡ଼୍ ସେମାନେ। ତ କୌଣସି ଜିନିଷରେ ତାଙ୍କୁ ଅବଜେକ୍ସନ୍ ନାଇଁ ଥାଏ। ସବୁ ଜିନିଷ ଓକେ ଓକେ ବୋଲିକି କହିବେ, ବହୁତ ବଢ଼ିଆ ବୋଲିକି କହିବେ। ନୂଆ ନୂଆ ଜିନିଷ କରବାର୍ ଲାଗି ସେମାନେ ମାନେ ଏନକରେଜ୍ କରାବେ। ତ ଏଠି ଗିରି ଭାଇନା ଆଉ ଇଏ କରି ଅଛନ୍, କଥାବାର୍ତ୍ତା ହଉଛନ୍ ଆଉ ତାଙ୍କର ଭିତରେ କ'ଣ କ'ଣ ଟପିକ୍ ଚାଲିଥିଲା। ଭାଇନା ଆମର ଏଇଟା ପଳେଇ ଯାଉଛନ୍ ଆଉ କହିଲେ କି 1:30 ନା 3, ନାଇଁ ସରି, 3 ବଜେ କି 3:30 ବଜେ ଟ୍ରେନ୍ ଅଛି, ଯାଉଛନ୍। ଆମେ ବହୁତ କହିନୁ ରହିଯାଅ ରହିଯାଅ ବୋଲିକି, କିନ୍ତୁ ସେ ସୌମ୍ୟା ଦିଦି ଆଉ ବାବୁ କରି ସେଠି ଏକଲା ଥିଲେ, ସେଥିଲାଗି ସେ ଗଲେ। ସେମାନେ ଆସିଥିଲେ, କିନ୍ତୁ ତାଙ୍କର ଜବ୍ର ଛୁଟି ନାଇଁ ଥାଇ, ସେଥିଲାଗି ଆସି ନାଇଁ ପାରିଲେ। ସଣ୍ଡେରେ ବି ତାଙ୍କର କାମ ପଡ଼ୁଛି, ସେଥିଲାଗି ଆସି ନାଇଁ ପାରିଲେ। ତ ଏଇଟା ଭାଇନା ଆମର ପଳେଇଗଲେ। ବାପା ଆଉ ବଡ଼ ବାପା କରି ଏଇଟା କ'ଣ ମୋବାଇଲ ଚେକ୍ ଫେକ୍ କରୁଛନ୍। ତ ନୂଆ ମୋବାଇଲ ଗୋଟେ ଆସିଥିଲା। ମୁଁ ତ ଆପଣମାନଙ୍କୁ କହିଥିଲି, ବାପାର ବର୍ଥଡ଼େକୁ ଗୋଟେ ନୂଆ ମୋବାଇଲ ଗିଫ୍ଟ କରିଥିଲୁ ଆମେ ବୋଲିକି। ତାଙ୍କର ମୋବାଇଲଟା ଖରାପ ହେଇଯାଇଥିଲା। ତ ଆମେ ତାଙ୍କୁ ଅପସନ୍ ଦେଇଥିଲୁ କି ତମେ ଘଣ୍ଟା ନେବ, ୱାଚ୍ ନେବ କି ମୋବାଇଲ ନେବ। ତ ସେ କହିଲେ, ନାଇଁ, ମୁଁ ଘଣ୍ଟା ତ ମୋର ଅଛି ଆଉ ମୁଁ, ସରି, ଘଣ୍ଟା ନେବ କି ୱାଚ୍ ନେବ, ମୋବାଇଲ ନେବ କି? ଆମେ କହିନୁ ମୋବାଇଲ ନେବ କି ଆମେ ଘଣ୍ଟା ଦେବୁ ବୋଲିକି କହୁଥିଲୁ। ବୋଲେ ସେ ବୋଇଲେ କି ନାଇଁ, ଘଣ୍ଟା ମୋର ଅଛି ଆଉ ମୋତେ ମୋବାଇଲ ଦେଇଦିଅ ବୋଲିକି କହିଲେ। ତ ଏଇଟା ନୂଆ ମୋବାଇଲ, ତ ସେ ପୁରା କ୍ରେଜି ହେଇଯାଇଛନ୍ ମୋବାଇଲ ସର୍ଚ୍ଚରେ ଆଉ ନୂଆ ନୂଆ ଜିନିଷ ଜାଣବାର୍ ଲାଗି ଚାହୁଁଛନ୍। ପେଟିଏମ୍ ଫେଟିଏମ୍ ସବୁ ଡାଉନଲୋଡ଼୍ କରି ପକାଲେନେ। ଏଇଟା ଚାଲିଛି ତାଙ୍କର କଥାବାର୍ତ୍ତା ସବୁ। ଏଇଟା ମାନେ ତାର ଆର ଦିନ କଥା। ଆଉ ବଡ଼ମା ଘରକୁ ଆମେ କହୁଥିଲୁ ଆଉ 2-4 ଦିନ ରହିଯାଅ ବୋଲିକି, ତାଙ୍କର ବି ବହୁତ ଇଚ୍ଛା ଥିଲା। ମାତ୍ର ବଡ଼ ବାପାଙ୍କର କ'ଣ କାମ ଥିଲା ବୋଲିକିରି ସେମାନେ ସୋମବାର ଦିନ ପଳାମି ବୋଲିକି ଭାବୁଥିଲେ। ଇଏ ତ ପ୍ରାୟ ମାନେ ଜୟପୁର ସଟରଡେ ସେମାନେ ଆକ୍ଚୁଆଲି ଆଇଲା ବେଳକୁ ଫ୍ରାଇଡ଼େ ନାଇଟ୍ରେ ଆସିଲେ, ସଟରଡେ ଦିନ ରହିଲେ, ସଣ୍ଡେ ଦିନ ରହିଲେ, ସୋମବାର ଦିନ ଫେର୍ ଥରେ ପଳାମି ବୋଲିକି କହୁଥିଲେ। ଆମେ ବହୁତ କହିଲୁ, ମାତ୍ର ନାଇଁ ରହିଲେ ସେମାନେ। ତାଙ୍କର କ'ଣ କାମ ଅଛି ବୋଲିକିରି କହିଲେ ବଡ଼ ବାପା। ଆଉ ବଡ଼ ମାଆଙ୍କର ବହୁତ ଇଚ୍ଛା ଥିଲା ରହିବାର, ମାତ୍ର ରହି ନାଇଁ ପାରିଲେ। ଆଉ ଭଲ ଲାଗୁଥିଲା, ସମସ୍ତେ ମିଶିକି ରହିଲେ ଭଲ ଲାଗେ। ଆଉ ଆଗରୁ ତ ମୁଁ ଆପଣମାନଙ୍କୁ ଦେଖେଇଛି, ତାଙ୍କର ଝିଅ ସେ ଗୀତା ନାନୀ ଯେଉଁ, ତାଙ୍କର ମା' ଏଇଟା। ଆଉ ସେ ଆସିଲା ବେଳକୁ ବଡ଼ ମା' ଆସି ନାଇଁ ପାରିଥାଏ, କେନ୍ତା ସେ ବହୁତ ବହୁତ କମ୍ ଟାଇମ୍ ଲାଗି ଆସିଥିଲେ। ଆଉ ଭଲ ଲାଗିଲା ସେ ଆସିଥିଲେ ବି। ଆଉ ସେ ବାବୁ ଆଉ ସେ ସୌମ୍ୟା ଦି ଆସିଲେ ବି ବଢ଼ିଆ ଲାଗେ। କେତେବେଳେ ସେ ମୁଁ ଭିଡ଼ିଓରେ ଆଣିବି ସେମାନଙ୍କୁ, ଆଉ ଆପଣମାନେ ଆଗକୁ ଆଗକୁ ଦେଖିଲେ ଦେଖି ପାରିବେ। ତ ବଡ଼ ବାପା ଆମର ପେପରରେ ବ୍ୟସ୍ତ, ଆଉ ବାପା ଆମର ତାଙ୍କର ଗୋଟେ ବୁକ୍ ଅଛି, ସେ ବୁକ୍ରୁ ନମ୍ବର ଗୁଡ଼ାକ କାଢ଼ିକିରି ତାଙ୍କ ଫ୍ରେଣ୍ଡମାନଙ୍କଟା ମୋବାଇଲରେ ସେଭ୍ କରୁଥିଲେ। ତ ସେତେବେଳେ ଏଇଟା ପ୍ରାୟତଃ 12 ବଜେର କଥା ଏ। ତ 12 ବଜେ ମାନେ ସବୁ ବାହାରି ପଡ଼ିଲେ ରାୟଗଡ଼ାକୁ ଯିବାର୍ ଲାଗି।
ତ ଆକ୍ଚୁଆଲି ସେମାନେ କ'ଣ କ'ଣ ଜିନିଷ କିଣିବାର୍ ଲାଗି ଯାଇଥିଲେ, ଆଉ ଆମର୍ ଘର ପ୍ରତିଷ୍ଠାକୁ ଆସି ନାଇଁ ପାରି ବୋଲିକି ସେମାନେ ଆମର୍ ଲାଗି ଗିଫ୍ଟ ବି ଆଣିଦେଲେ, ଗୋଟେ ଢାଳଟେ ରୂପାର। ଏଇଟା ଯାଉଛନ୍ ସେମାନେ, ମାନେ ରୂପାର ଢାଳ ଆଣି। ସେ ଭିତରେ ଢାଳ ଆଣବାର କିଛି ପ୍ରପୋଜାଲ୍ ନାଇଁ ଥାଏ। ସେମାନେ ରୂପାର ଅନ୍ୟ ଜିନିଷ ବି ଦେଖୁଥିଲେ, କିନ୍ତୁ ତାଙ୍କୁ ଢାଳଟା ବେଶୀ ପସନ୍ଦ ଲାଗିଲା ବୋଲିକି ଢାଳଟା ଦେଇ ଧରିକିରି ଆସିଲେ। ତାରପରେ ମୁଁ ସେତିକିରି ଭିତରେ ରୋଷେଇବାସ ସବୁ କରିକିରି ରଖିଥିଲି। ଆଉ ଦେଖୁନ୍, ଆସିଲେ କି ଏଇଟା ଆମର ଘର ପ୍ରତିଷ୍ଠାର ମାନେ ଫଟୋ ଗୁଡ଼ାକ ଦେଖୁଛନ୍। ସେମାନେ ବିଲକୁଲ ବି ଆମର ଘର ପ୍ରତିଷ୍ଠା ହେଲା 1.5 ବର୍ଷ 2 ବର୍ଷ ହେଇଯିବ, ନାଇଁ ଆସିଥାଇ ଟୋଟାଲି, ଘର ବି ନାଇଁ ଦେଖିଥାଇ। ହେଥିର୍ଲାଗି ଆମେ ବହୁତ ଥର ଡାକନୁ ତାଙ୍କୁ, ଆଉ ଯିମୁ ଯିମୁ ବୋଲିକି ଟାଇମ୍ ବି ନାଇଁ ହେଉଥାଇ। ଆଉ ଦେହ ପା ତ ବୁଢ଼ା ବୁଢ଼ୀ ହେଲେ ଲାଗିଛି, ତ ସେଥିର୍ଲାଗି ସେମାନେ ଆସି ବି ନାଇଁ ପାରୁଥାଇ। ତ ଦେଖୁନ୍, ଏଇଟା ଦେଖୁଛନ୍ ଆମର ମ୍ୟାରେଜ୍ ଆଲବମ୍ ବି ମାନେ ଦେଖିଥିଲେ କି ନାଇଁ ମୁଁ କହି ନାଇଁ ପାରେ। ମ୍ୟାରେଜ୍ ପରେ ଆସିଛନ୍ ଥରେ ଦୁଇଥର, ଦେଖିଥିବେ ବୋଧେ କି ନାଇଁ ଦେଖି, ମୁଁ ଟିକେ ମନେ ନାଇଁ ପଡ଼ବା। ମ୍ୟାରେଜ୍ ଆଲବମ୍ ବି ଦେଖୁଥିଲେ ଏଇଟା। ତ ଏଇଟା ସବୁ ମା, ବଡ଼ମା, ବଡ଼ ବାପା ଏଇଟା ସବୁ ରେଡ଼ି ହେଇଗଲେନେ। ସକାଳେ ସୋମବାର ଦିନ ଏଇଟା ଦୁଷ୍ମନ୍ତ ବାବୁ ବି ଆମର ଆସିଗଲେନେ ଯିବାର୍ ଲାଗି। ମାନେ ଇଏ ଜଲ୍ଦି ଗଲେ ଫେର୍ ଅଫିସ୍ ଯିବେ, ହେଥିର୍ଲାଗି ଜଲ୍ଦି ବାହାରି ପଡ଼ଲେ ସେମାନେ। ବୋଧେ ଟିଫିନ୍ ବି ନାଇଁ ଖାଇ, ହେନ୍ତା ଚା ଫା ବିସ୍କିଟ୍ ଫିସ୍କିଟ୍ ଟିକେ ଖାଇଦେଲେ। କେନ୍ତା ବୋଲେ ଏତେ ସକାଳୁ ତ ଖାଇବି ନା। ଏଇଟା ପ୍ରାୟତଃ 6 ବଜିଥିଲା, 6ରୁ 7 ଭିତରେ। କେନ୍ତା ବୋଇଲେ ଜୟପୁରକୁ ଯିବାର୍ ଲାଗି ପ୍ରାୟତଃ 3 ଘଣ୍ଟା 3.5 ଘଣ୍ଟା ଲାଗିଯିବ, ପର୍ସନାଲ୍ ଗାଡ଼ି ଆଏ ବୋଲିକିରି, ନହେଲେ ତ ଆଉ ଡେରି ଲାଗିଥିତା। ତ ହେଥିର୍ଲାଗି ବଡ଼ମା ଯାଉଛନ୍ ବୋଲିକି ଧୀରେ ଧୀରେ ଟିକେ ଯିବ। ତ ପ୍ରାୟତଃ ପହଞ୍ଚିଯିବେ ଠିକ୍ ଟାଇମ୍ରେ ସେମାନେ। ତ ମା ବି ଆମର ଯାଉଛନ୍, କିନ୍ତୁ ମା ତାଙ୍କ ସାଙ୍ଗେ ଜୟପୁର ନାଇଁ ଯାଏ, ମା ଯିବେ ମନ୍ଦିରକୁ, ତ ପଳେଇଗଲେ। ତାର୍ପରେ ଆଉ ଦିନେ ଆମେ ଜୟପୁର ଆସିଲା ପରେ ଏଇଟା ସୌମ୍ୟା ଦିଦି, ଗିରି ଭାଇନା, ଏଇଟା ସେ ହେଉଛି ବାବୁ। ଆଉ ତାର୍ କଥା ଯେଉଁ ମୁଁ କହୁଥିଲି, ଆଉ ଏଇଟା ସେ ବାବୁ ଆଏ ଆସିଛି ଘରକୁ। ଦେଖୁନ୍, ବହୁତ ଚଗଲିଆଟା, ବହୁତ ଦୁଷ୍ଟଟା, ଆଉ ତାର୍ କଥାବାର୍ତ୍ତା ବି ବଢ଼ିଆ ଲାଗେ। ଏଇଟା ମୁଁ କ୍ଷୀରି ଦେଇଥିଲି। ତ ସେମାନେ ଆସିବେ ବୋଲିକି ବହୁତ ଦିନ ହେଲା ନାଇଁ ଆସୁଥାଇ, ଆମେ ପ୍ରାୟ ମାସେ ହେଇଗଲାନ ତ ଡାକୁଥିଲୁ ବହୁତ ଥର ବୋଲେ ଏଇଟା ଆସିଲେ। ତ ବାବୁ ଏଇଟା ଖେଳୁଛି, ଆଉ ତାକୁ ଟିକେ କୁତୁ କୁତୁ କରିଦଉଛନ୍ ବୋଲେ ସେ ଟିକେ ବୋଲେ ବୁଲି ପଡ଼ୁଛି। ତାକୁ ବହୁତ ମଜା ଲାଗେ ତାର କଥା, କେତେବେଳେ ଶୁଣାବି ମୁଁ। ସେ କ୍ରିଷ୍ଣା ବି ବାହାରିଥିଲା, ମୁଁ ଭିଡ଼ିଓ ପକେଇଥିଲି ତାର, ତ ଆପଣମାନେ ଯାଇକି ଦେଖିପାରିବେ ସର୍ଟ ଭିଡ଼ିଓରେ। ବଢ଼ିଆ ଲାଗେ, ବଢ଼ିଆ ଶ୍ଲୋକ ଗୁଡ଼ାକ କହେ, ମହାଭାରତ ରାମାୟଣ ତ ତାର ପାଟିରେ ପାଟିରେ ସବୁ ଜିନିଷ ସେ ମନେ ରଖି ବହୁତ ବଢ଼ିଆ କଥା କହିବ, ବହୁତ ମାନେ ଶାନ୍ତ। ଆଉ ଚଗଲିଆ ପିଲା ତ ଛୋଟ ପିଲେ ଚଗଲିଆ ହେବେ ହିଁ ହେବେ। ତ ଦେଖୁନ୍ କେତେ ସୁନ୍ଦର ଭାବରେ ସେ ଗଡ଼ୁଛି। ଆଉ ମୁଁ ଖାଇଲା ପିଇଲାଟା ଏତେ ଉଠେଇ ନାଇଁ ପାରିଲି, କେନ୍ତା ବୋଲେ ସେମାନେ ବହୁତ ଦିନ ପରେ ଆସିଥିଲେ, ଗପସପ କରୁ କରୁ ଟାଇମ୍ ପଳେଇଗଲା। ଆଉ ଦେଖୁନ୍, ତାକୁ କହୁଛୁ ଆମେ କି ମୋବାଇଲ ଟିକେ କମ୍ ଦେଇଗଲାକୁ ମୋବାଇଲ ଦେଖୁଛି। ତ କ'ଣ କରବ ହେଲେ, ଆମେ ବଡ଼ମାନଙ୍କ ଭିତରେ ସେ ଛୁଆଟା ଏକଲା, ତ ସେ ବି ବୋର୍ ହେଉଥିଲା, ସେଥିର୍ଲାଗି ତାକୁ ଲାଗିଲେ ସେ କଥାବାର୍ତ୍ତା ହେବ, ମୋବାଇଲ ଦେଇଦେଲେ ବିଜି ରହିଯିବ। ତ ସେମାନେ ଏଇଟା ଖାଇ ପିଇକିରି ବାହାରି ପଡ଼ିଲେ ଏଇଟା। ତ ମୁଁ କହୁଥିଲି ସୌମ୍ୟା ଦିଦି ଟିକେ ଭିଡ଼ିଓରେ ଆସିଯାଅ ବୋଲିକିରି, ତ ଆସିଲେ। ବାବୁ ଏଇଟା ମୋତେ ବାଏ ବାଏ କରୁଛି। ତ ଦେଖୁନ୍, ଇନ ଏମାନେ ପୁରା ରାତି ବର୍ଷା ବି ହେଇଥିଲା ନେ, ବାହାରି ପଡ଼ିଲେ ଏଇଟା, ତ ଡେରି ହେଇଯିବ ବୋଲିକି। ତ ମୁଁ ଆଶା କରୁଛେ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବ, ଆଉ ଆପଣମାନେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ନିହାତି ଭାବରେ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ, ଯେନ୍ତା ମୋର ଭିଡ଼ିଓ ମାନେ ଆଗକୁ ଯିବାର୍ ଲାଗି ମୋତେ ଗୋଟେ ୟୁଟ୍ୟୁବର୍ ହେବାର୍ ଲାଗି ସାହାଯ୍ୟ କରିପାରବ। Thank you so much.